ପୁଣି ଅଶାନ୍ତ ରାଜଧାନୀ। ଦିନ ଦ୍ୱିପହରରେ ବୁଲିଲା ଖଣ୍ଡା। ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ଖଣ୍ଡା ଚୋଟରେ ଦୀପକ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ରକ୍ତାକ୍ତ ଅବସ୍ଥାରେ ଦୀପକକୁ ଉଦ୍ଧାର କରି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଲିଙ୍ଗରାଜ ଥାନା ସାମନ୍ତରାୟପୁର ଅଞ୍ଚଳରେ ଚାଞ୍ଚଲ୍ୟ। ପାରିବାରିକ କଳହକୁ ନେଇ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଘଟଣା ପରେ ଲିଙ୍ଗରାଜ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି। ଆକ୍ରମଣର କାରଣ ପାରିବାରିକ କଳହ କୁହାଯାଉଥିବା ବେଳେ ଘଟଣା ପଛରେ ପ୍ରକୃତ କାରଣ କ'ଣ ଏବଂ ଆକ୍ରମଣକାରୀ କିଏ, ସେ ନେଇ ତଦନ୍ତ ଜାରି ରହିଛି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ନମିତା ଆମ ସହ ଯୋଡ଼ି ହୋଇଛନ୍ତି। ନମିତା, ପାରିବାରିକ କଳହ କଥା କୁହାଯାଉଛି, କିନ୍ତୁ ପ୍ରକୃତ କାରଣ କ'ଣ ଏବଂ ଯୁବକଙ୍କ ଅବସ୍ଥା କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖନ୍ତୁ, ରାଜଧାନୀରେ ପୁଣି ଖଣ୍ଡା ବୁଲିଛି। ଆଜ୍ଞା ହଁ, ଲିଙ୍ଗରାଜ ଥାନା ଅଧୀନରେ ଯଦି ଦେଖିବେ ତାହେଲେ ଆଜି ଯେଉଁ ରହିଛି ରାଜଧାନୀରେ ଯେଉଁ ଦୁଇ ଦୁର୍ବୃତ୍ତ ଯେଉଁ କୁହାଯାଉଥିବା ଯେ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି, ପ୍ରକୃତରେ ଏହା ପାରିବାରିକ କଳହକୁ ନେଇ ଏଇ ହଣାକଟା ହୋଇଥିବା ବେଳେ ଯାହାକି ରହିଛି ବୋହୂକୁ ଘରେ ରଖିବାକୁ ନେଇ ଏଇ ତୁମୁଳକାଣ୍ଡ ହୋଇଥିଲା। ଅର୍ଥାତ୍ ଯେଉଁ ରହିଛି ବୋହୂ ଜଣକ ଆଉ ଶ୍ୱଶୁର ଘରକୁ ଯିବାକୁ ଅମଙ୍ଗ ହେଉଥିବାରୁ ଏହା ଏଇ ପାରିବାରିକ ଘଟଣା ରହିଥିଲା। ବୋହୂ କାମ କରୁଥିବା ସଂସ୍ଥାରେ ଉକ୍ତ ଯେଉଁ ରହିଛନ୍ତି ଶ୍ୱଶୁର ଏବଂ ତାଙ୍କ ସ୍ୱାମୀ ଯାଇ ବୁଝାସୁଝା କରୁଥିବା ବେଳେ ବୋହୂ ଜଣକ ଯେତେବେଳେ ଘରକୁ ଯିବାକୁ ଅମଙ୍ଗ ହୋଇଥିଲେ, ସେତେବେଳେ ଯେଉଁ ରହିଛନ୍ତି ଶ୍ୱଶୁର ତାଙ୍କୁ ଯେଉଁ ଉକ୍ତ ସଂସ୍ଥାର ଯେଉଁ ରହିଛନ୍ତି ବୋହୂ ଜଣକ ଯେଉଁ ସଂସ୍ଥାରେ କାମ କରୁଥିଲେ ସେ ସଂସ୍ଥାରେ ଅତ୍ୟଧିକ ପାଟିତୁଣ୍ଡ ହେବାରୁ ସଂସ୍ଥାର ମାଲିକ ଯେଉଁ ରହିଛନ୍ତି ଦୀପକ, ସିଏ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଶ୍ୱଶୁର ଜଣକ ଅଧିକ ମାନେ ରାଗ ହୋଇ ସିଏ ଦୀପକକୁ ଆକ୍ରମଣ କରିଥିଲେ ଏବଂ ଖଣ୍ଡା ଚଟରେ ତାକୁ ହାଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କର ଯେଉଁ ରହିଛନ୍ତି ପୁଅ ତାଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ହାଣିବାକୁ ଚେଷ୍ଟା କରିଥିଲେ। ଯାହାକି ବର୍ତ୍ତମାନ ସମୟରେ ଦୀପକର ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନିଲକୁ ବର୍ତ୍ତମାନ ଲିଙ୍ଗରାଜ ଥାନା ପୋଲିସ ନେଇ ଅଧିକ ପଚରାଉଚରା କରୁଛି। ତେବେ ପ୍ରକୃତରେ ଏହା କାରଣ ଯେଉଁ ପାରିବାରିକ କାରଣ ରହିଛି ନା ଏହା ପଛରେ ଆଉ କିଛି କାରଣ ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ବର୍ତ୍ତମାନ ସମୟରେ ଯାହାକି ଦୀପକ ଯେଉଁ ରହିଛି ତାଙ୍କୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ମେଡିକାଲ
ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଯେ କ'ଣ ସେଇ ସମୟରେ ଘଟିଥିଲା?
ପ୍ରକୃତରେ ଦେଖନ୍ତୁ ସ୍ୱସ୍ତିକା, ପରିବାର ଲୋକଙ୍କ ପ୍ରତିକ୍ରିୟା କୌଣସି ମିଳିପାରି ନଥିବା ବେଳେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଏହା ହେଉଛି ଏକ ପାରିବାରିକ ଗଣ୍ଡଗୋଳ, ଯାହାକି ବୋହୂ ଜଣକ ଶ୍ୱଶୁର ଘରକୁ ଯିବାକୁ ଯେତେବେଳେ ସେ ରାଜି ହୋଇନଥିଲେ, ଶ୍ୱଶୁର ଏବଂ ତାଙ୍କ ସ୍ୱାମୀ ବୋହୂ କାମ କରୁଥିବା ସଂସ୍ଥାରେ ଯାଇ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ମାତ୍ର ସେଠାରେ ଅଧିକ ପାଟିତୁଣ୍ଡ ହେବାରୁ ଯେଉଁ ରହିଛନ୍ତି ବୋହୂ ଯେଉଁ ସଂସ୍ଥାରେ କାମ କରୁଥିଲେ ସେ ସଂସ୍ଥାର ମାଲିକ ରହିଛନ୍ତି ଦୀପକ, ଏବଂ ଦୀପକ ଯେତେବେଳେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ଯେ ଏହା ହେଉଛି ଏକ ସଂସ୍ଥା, ଏଠାରେ ପାଟିତୁଣ୍ଡ କରନ୍ତୁ ନାହିଁ, ସେତେବେଳେ ଯେଉଁ ଶ୍ୱଶୁର ରହିଛନ୍ତି ସିଏ ଅଧିକ ମାନେ ରାଗଭାର ହୋଇ ସିଏ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ଏବଂ ଭୁଜାଲିରେ ଆକ୍ରମଣ କରି ତାଙ୍କ ପୁଅ ଏବଂ ଉକ୍ତ ଯେଉଁ ସଂସ୍ଥାର ମାଲିକ ଦୀପକକୁ ମଧ୍ୟ ଖଣ୍ଡା ଚୋଟରେ ସିଏ ରକ୍ତାକ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକଙ୍କ ପ୍ରତିକ୍ରିୟା କିଛି ମିଳିପାରିନାହିଁ। ସ୍ୱସ୍ତିକା,
ପୋଲିସ କାହାକୁ ଏ ଘଟଣାରେ ଅଟକ ରଖିଛି କି?
ବର୍ତ୍ତମାନ ଅନିଲ ଯେଉଁ ରହିଥିଲେ, ଯେଉଁ ତାଙ୍କ ସ୍ୱାମୀ ଅନିଲକୁ ବର୍ତ୍ତମାନ ଅନିଲ ମଧ୍ୟ କ୍ଷତାକ୍ତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରୁ ଚିକିତ୍ସିତ କରାଯାଇ ବର୍ତ୍ତମାନ ଲିଙ୍ଗରାଜ ଥାନା ପୋଲିସ ଅନିଲକୁ ଅଧିକ ପଚରା ଉଚରା ଏବଂ ଘଟଣାସ୍ଥଳ ଯେଉଁ ରହିଥିଲା ଘଟଣାସ୍ଥଳରେ ଅଧିକ ତଦନ୍ତ ଲିଙ୍ଗରାଜ ଥାନା ପୋଲିସ କରୁଥିବା ବେଳେ ଅନିଲକୁ ମଧ୍ୟ ପଚରା ଉଚରା କରିବା ପାଇଁ ତାଙ୍କ ସହ ନେଇଯାଇଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଏହା ପ୍ରକୃତରେ କ'ଣ ଯେ ପାରିବାରିକ କାରଣ ରହିଛି ନା ଏହା ପଛରେ ଆଉ କିଛି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନା ପରିବାର ପକ୍ଷରୁ କୌଣସି ସ୍ପଷ୍ଟୀକରଣ କରାଯାଇଛି ନା ପୋଲିସ ପକ୍ଷରୁ କିଛି କୁହାଯାଇଛି।
ଓକେ, ନଜର ରହିବ ଏ ଖବର ଉପରେ। ନମିତା, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।